24 ଘଣ୍ଟାରେ ରାଜ୍ୟରେ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିଛି। କେବଳ କୋରାପୁଟର ନନ୍ଦପୁରରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ହାଲୁକା ବର୍ଷା ରହିଛି। ଯଦି ତାପମାତ୍ରା ଦେଖିବା, ରାଜ୍ୟରେ ଅନେକ ସହରରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍, 40 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ଆମର ତାଳଚେରରେ 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ନୂଆପଡ଼ାରେ ମଧ୍ୟ ଆମର 43 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ 41.7 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କଟକରେ 41.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଛି। ଏବଂ ଖାସ କରିକି ଦେଖିବା ଯଦି ବର୍ତ୍ତମାନ ଯେଉଁ ଆଗାମୀ 3 ଦିନ ରହୁଛି, ଆଜିଠାରୁ ନେଇ ଯେଉଁଟାକି 20 ତାରିଖ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଖାସ କରିକି ଦିନ ତାପମାତ୍ରା ଏଇ ଯେଉଁ ସମୟରେ ଶିଖର ଛୁଇଁବାର ସମ୍ଭାବନା ରହୁଛି, ଅର୍ଥାତ୍ ତାପମାତ୍ରା କେତେକ ସ୍ଥାନରେ 45 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆଗାମୀ 3 ଦିନ ଯାଏଁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ହିଟ୍ ୱେଭ୍ରୁ ନେଇ ସିଭିୟର ହିଟ୍ ୱେଭ୍, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ପ୍ରଭାବରେ କିଛି ଅଞ୍ଚଳରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ 6.4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଆସନ୍ତାକାଲି ସବୁଠାରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ଉପକୂଳ ଓଡ଼ିଶା ରହୁଛି, ସେଥିରେ ଆମର ମୁଖ୍ୟତଃ ଭାବରେ ଯେଉଁଟାକି ଯେଉଁ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 20 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40। 21 ଏବଂ 22 ଏଇ ଯେଉଁ 2 ଦିନ ରହୁଛି, କାଳବୈଶାଖୀ ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି। କାରଣ ବାୟୁମଣ୍ଡଳର ମଧ୍ୟ ଉପରି ଭାଗରେ ଗୋଟିଏ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 21 ଏବଂ 22ରେ ଉପକୂଳ ଓଡ଼ିଶା ନେଇ ଆମର ଯଦି ଦେଖିବା ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ କାଳବୈଶାଖୀ ବର୍ଷା, 40ରୁ 50 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଦିନର ତାପମାତ୍ରା ସାମାନ୍ୟ ତଳକୁ ଖସିବ, ଯେଉଁଟାକି 2ରୁ 3 ଡିଗ୍ରୀ। ତା ସହିତ ଏଇ ଯେଉଁ ଉଷ୍ମତା ରହିଛି, ସେଥିରେ ମଧ୍ୟ ସାମାନ୍ୟ କମିବାର ସମ୍ଭାବନା ରହୁଛି।